ପ୍ରଥମେ ମୋ ଝିଅକୁ ମିଠା ମିଠା କଥା କହି ପ୍ରେମରେ ଫସାଇଲା। ପ୍ରକାଶର ଏମିତି କଥା ଶୁଣି ପ୍ରେମରେ ଫସିଗଲା ସିନା। ତାପରେ ସିନାକୁ ପ୍ରକାଶ ଘରୁ ନେଇ କେଉଁଆଡ଼େ ଫେରାର ହୋଇଗଲା। ପ୍ରକାଶ ଓ ସିନା ଭିତରେ ଥିଲା ନିବିଡ଼ ସମ୍ପର୍କ। ଭଲ ପାଇବା ଏତେ ମାତ୍ରାରେ ଥିଲା ଯେ ସିନା ବାପା ମାଆକୁ ଛାଡ଼ି ପ୍ରକାଶ ସହ ଗାଁରୁ ଭୁବନେଶ୍ୱର ଚାଲିଗଲା। ଆଉ ଭୁବନେଶ୍ୱରରେ 10 ଦିନ ରଖି ଆଜି ଆଣି ଗାଁ ପାଖରେ ଛାଡ଼ିଦେଲା ପ୍ରକାଶ ଓରଫ ଚିକୁ। ଆଉ ମୋ 20 ବର୍ଷ ଝିଅର ଜୀବନକୁ ନଷ୍ଟ କରିଦେଲା ପ୍ରକାଶ।
ଶନିବାର ଦିନ 10ଟା ରାତିରେ ପଳେଇଲା ଆମ ଗାଁର ପ୍ରକାଶ ରାଉତ, ତା ସହିତ ପଳେଇଲା। ତାପରେ ଯାଇକି ଫୋନ୍ କଲାବେଳକୁ ଝିଅ କହିଲା ମୁଁ ଅଛି, ଗୋଟେ ପୁଅ ସହିତ ପଳେଇ ଆସିଛି। ତାପରେ ଆମେ ଯୋଗାଯୋଗ କଲୁ, ପୁଅ ସହିତ କଥା ହେଲୁ, ପୁଅ ଆଉ ଝିଅ କି ଆସିଲେ, ଥାନାକୁ ଗଲେ। ଥାନାରେ ଯାଇକି ତାଙ୍କୁ ନେଇକି ତାଙ୍କ ବାପା ବାହାଘର କଲେ। ବାହାଘର କଲା ପରେ ଝିଅ ପୁଅ ତାଙ୍କର ଭୁବନେଶ୍ୱର ଗଲେ। ଭୁବନେଶ୍ୱର ଗଲା ପରେ ଝିଅକୁ 10 ଦିନ ରଖିକି କାଲି 10ଟା ବେଳେ ଆଣି ଝିଅକୁ ଛାଡ଼ିଦେଇଗଲା ଲକ୍ଷ୍ମୀପୁର ଛକରେ। ଝିଅ ଚାଲି ଚାଲିକି ଆସିଲା ବେଳେ ବାପା ନେଇକି ଯାଉଥିଲେ ବଡ଼ ଝିଅକୁ, ତାଙ୍କୁ ବାଟରେ ଦେଖିଲେ। ଦେଖିଲା ଯେ ଏମିତି ଝିଅକୁ ପଚାରିଲେ, ଝିଅ କହିଲେ ଏମିତି ଘଟଣା ହେଇଛି ବାବା। ତା ବାପା ନେଇକି ଥାନାରେ ନେଇକି ପହଞ୍ଚେଇଲେ। ଥାନାବାଲା ତାଙ୍କୁ ରଖିଲେ, ତାଙ୍କୁ ଦିଆହେଲା ଏଫଆଇଆର। ଦିଆହେଲା ପରେ ଝିଅ କାଲି ରାତି 8:30 9ଟା ଭିତରେ ଝିଅ ସହିତ ଆମେ ଯୋଗାଯୋଗ କରିପାରୁନା। ଝିଅ କେଉଁଠି ରଖିଛନ୍ତି ଏପର୍ଯ୍ୟନ୍ତ ଆମେ ଖବର ପାଉନୁ।
ପ୍ରକାଶ ଓ ସିନାଙ୍କ ମଧ୍ୟରେ ଥିଲା ପ୍ରେମର ନିବିଡ଼ ସମ୍ପର୍କ। ଘରୁ ଝିଅ ପଳାଇ ଯାଇଥିବାରୁ ବହୁ ଖୋଜାଖୋଜି କରିଥିଲେ ବାପା ମା, କିନ୍ତୁ ତାହାର କୌଣସି ସନ୍ଧାନ ପାଇନଥିଲେ। ଏନେଇ ଝିଅ ଘର ଲୋକ ପକ୍ଷରୁ ଡେରାବିଶ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଆଉ କିଛିଦିନ ପରେ ଝିଅ ଫୋନ୍ କରିଥିଲା ମାଆକୁ। ଝିଅ ସିନା କହିଥିଲା କି, ମା, ମୁଁ ଡେରାବିଶ ତିଳକଣା ଗାଁର ରମେଶ ଚନ୍ଦ୍ର ରାଉତଙ୍କ ପୁଅ ପ୍ରକାଶ ସହ ଭୁବନେଶ୍ୱର ପଳାଇ ଆସିଛି। ଭୁବନେଶ୍ୱରରେ ମୋ ଝିଅ ସିନା ମଲ୍ଲିକକୁ ପ୍ରକାଶ ମାତ୍ର 10 ଦିନ ପାଖରେ ରଖିଥିଲା। ଆଉ ତାହାପରେ ଏମିତି କ'ଣ ହେଲା ଯେ ମନ ପରିବର୍ତ୍ତନ ହୋଇଗଲା। ନିଟାରୀ ମନ୍ଦିରରେ ବିବାହ କରିଥିଲେ ଉଭୟ। ତାହାପରେ ସ୍ୱାମୀ ସ୍ତ୍ରୀ ଭଳି ଭୁବନେଶ୍ୱରରେ ରହୁଥିଲେ। ମାତ୍ର 10 ଦିନ ଭିତରେ ସ୍ୱାମୀ ପ୍ରକାଶ ସ୍ତ୍ରୀ ସିନା ସହ ଏମିତି କଲେ। ହଠାତ୍ ପ୍ରକାଶ କହିଥିଲା କି, ସିନା, ଚାଲ ଆମେ ଆମ ଘରକୁ ବୁଲିବାକୁ ଯିବା। ଏତିକି କହି ଡେରାବିଶ ଗାଁ ତିଳକଣାକୁ ଯାଇଥିଲେ ଉଭୟ। କିନ୍ତୁ ଅଧା ବାଟରେ କିଛି ବାହାନା ଦେଖାଇ ଲକ୍ଷ୍ମୀପୁର ଛକ ନିକଟରେ ଛାଡ଼ିଦେଇ ଏଉଠୁ ଆସୁଛି ବୋଲି କହି ଛାଡ଼ି ପଳାଇଲା। ସିନା ସେହି ସ୍ଥାନରେ ବହୁ ସମୟ ଅପେକ୍ଷା କରିଥିଲା ପରେ ବି ପ୍ରେମିକ ପ୍ରକାଶ ଫେରିନଥିଲା। ଝିଅ କାନ୍ଦି କାନ୍ଦି ଥାନାର ଦ୍ୱାରସ୍ଥ ହୋଇଥିବା ଅଭିଯୋଗ ହୋଇଛି।
ରମେଶ ରାଉତ ପୁଅ ପ୍ରକାଶ ରାଉତ ମୋ ଝିଅକୁ ଗତ ଶନିବାର ଦିନ ନେଇଗଲେ। ମୁଁ ଫୋନ୍ ଲଗେଇଲି, ଫୋନ୍ ଲଗେଇକି କହିଲେ ଯେ ମୁଁ ଉଠେଇ ଆଣିଛି। ଅଶ୍ଳୀଳ ଭାଷାରେ କହିଲେ ଉଠେଇ ଆଣିଛି, ଆଉ ତୁମର ଯଦି କ'ଣ କରିବା କଥା କର, ଆଉ ମୋର ଦମ ଅଛି, ମୁଁ ଉଠେଇ ଆଣିଛି। ଆଉ ମୁଁ ବାଧ୍ୟ ହୋଇ ଥାନାର ଆଶ୍ରୟ ନେଲି। ସେଇଠୁ ଥାନା ଡକେଇଲେ। ଡକେଇଲା ପରେ ମୁଁ ଓକିଲ ଧରିକି ଗଲି। ଓକିଲ ଧରିକି ନେଇ ତାଙ୍କୁ ସହ ନେଇ କେନ୍ଦ୍ରାପଡ଼ାରେ ବିବାହ କଲି। ବିବାହ କଲା ପରେ ସେ କହିଲେ ଆମେ ଦୁଇ ଜଣ ଛାଡ଼। ମୁଁ ମୋର ଛାଡ଼ିଲି। ସେ ଯାଇ ଭୁବନେଶ୍ୱରରେ ରହିଲେ। ଭୁବନେଶ୍ୱରରେ ରହିଲା ପରେ ଏ ପହରଦିନ କହିଲେ ଆମେ ଘରକୁ ଯିବୁ।
ଝିଅର ବୟସ କେତେ ହେବ?
20 ବର୍ଷ। ଆଉ ପହରଦିନ ନ ଆସି କାଲି ଆସି ଛାଡ଼ି ଦେଇକି ଲକ୍ଷ୍ମୀପୁର ଛକରେ ଯାଇଚିନି, ଛାଡ଼ିଚିନି। ମୋ ଝିଅକୁ କହିଲେ ତୁ ଏଇଠି ଠିଆ ହେଇଥା, ମୁଁ ଏଇ ଦୋକାନରୁ ଆସେ କହିକି ଗାଡ଼ି ଚଢ଼ି ପଳେଇ ଆସିନି। ଝିଅ କାନ୍ଦି କାନ୍ଦିକା ଆସି ଫାଣ୍ଡି କତିରେ ହେଇଗଲେ। ମୁଁ ଇଆଡ଼ୁ ମୋ ବଡ଼ ଝିଅକୁ ନେଇ ଯାଉଥିଲି, ଭେଟିଲି। ଭେଟିଲା ପରେ ସେଠୁ ଫାଣ୍ଡିରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସନ୍ଧ୍ୟାବେଳକୁ ମୋତେ ମ୍ୟାଡ଼ାମ୍ ଡାକିଲେ। ମୁଁ ଗଲି, ମୋ ଝିଅକୁ ଅନ୍ୟ ଜାଗା ବିବାହ କରିଦେବ ବୋଲି କହିଲେ। ମୁଁ କହିଲି ମ୍ୟାଡ଼ାମ୍, ସେ 10 ଦିନ ହେଲା ଜଣଙ୍କ କତିରେ ରହିଲା ପରେ ମୁଁ କେମିତି ବିବାହ କରିବି? ଏତିକି କହିଲା ପରେ ମ୍ୟାଡ଼ାମ୍ କହିଲେ ତୁମ ଝିଅକୁ ତୁମ ଘରକୁ ନିଅ। ମୁଁ କହିଲି ମୁଁ 10 ଦିନ ପରେ ମୁଁ ଝିଅକୁ କେମିତି ଘରକୁ ନେବି? ସେଠୁ ଥାନାରେ ମୁଁ ଛାଡ଼ିକି ଆସିଲି। ତାପରେ ଝିଅକୁ କେଉଁଠି ରଖିଚିନି ଆମେ ତା'ର ସନ୍ଧାନ କିଛି ପାଉନୁ କି ଝିଅ ନମ୍ବର ବି ନାଗୁନି।
ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ତିଳକଣା ଗାଁରେ। ଏବେ ଝିଅ ସିନା ପୋଲିସ ହେଫାଜତରେ ରହିଛି। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।